ନମସ୍କାର, 10ରେ 10 ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ। 10ଟି ପ୍ରମୁଖ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ଗଞ୍ଜାମ ମଦ ମୃତ୍ୟୁ ଘଟଣାରେ ହୁଲସ୍ତୁଲ ଗୃହ, ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ ବିରୋଧୀ। ସେପଟେ ଏମକେସିଜି ଯାଇ ଅସୁସ୍ଥଙ୍କୁ ଭେଟିଲେ ଅବକାରୀ ମନ୍ତ୍ରୀ, କହିଲେ ଦୋଷୀଙ୍କ ବିରୁଦ୍ଧରେ ହେବ ଆକ୍ସନ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଭୁବନେଶ୍ୱର ଓ ହାଇଦ୍ରାବାଦରେ ଫ୍ଲାଟ୍, ଆଠଗଡ଼ରେ ଫାର୍ମ ହାଉସ୍, 4 ଲକ୍ଷ ନଗଦ ଟଙ୍କା ସହିତ 40 ଲକ୍ଷ ବ୍ୟାଙ୍କ ଜମା। ଢେଙ୍କାନାଳ ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା, ପାଇଖାନା ଭିତରେ ଲୁଚାଇଥିଲେ ବିଡ଼ା ବିଡ଼ା ଟଙ୍କା। ସିମ୍ ବକ୍ସ ରାକେଟ୍ର କିଙ୍ଗପିନ୍ ଆସଦୁର ଜମାନର ଫଟୋ ଜାରି କଲା କମିଶନରେଟ୍ ପୋଲିସ। ଢାକାରେ ବସି ଟିପୁଥିଲା ସ୍ମାର୍ଟ ସୁଇଚ୍। ପୋଲିସ କମିଶନର କହିଲେ, ଅଧିକ ତଥ୍ୟ ପାଇଁ ନିଆଯିବ ଇଣ୍ଟରପୋଲର ସହାୟତା। ସେପଟେ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳ। ରାଜ୍ୟସଭା ଉପନିର୍ବାଚନ ପ୍ରାର୍ଥୀତ୍ୱକୁ ନେଇ ଛକାପଞ୍ଝା। ଉଭୟ ମମତା ଓ ଜଗନ୍ନାଥଙ୍କ ପ୍ରାର୍ଥୀତ୍ୱ କାଏମ। ଦୁଇ ଜଣଙ୍କ ମଧ୍ୟରୁ କିଏ ରହିବେ ଓ କିଏ ଓହରିବେ, ତାକୁ ନେଇ ସସ୍ପେନ୍ସ। ସମୀକ୍ଷକ କହିଲେ, ମମତାଙ୍କର ପଲ୍ଲା ଭାରି, ଓହରି ଯାଇପାରନ୍ତି ଜଗନ୍ନାଥ। ଚାରୋଟି ବ୍ଲକ ଉପନିର୍ବାଚନରେ ଫଳାଫଳ ବରାବର। ନୟାଗଡ଼ ଭାପୁର ଓ ନବରଙ୍ଗପୁର ରାଇଘର ଅଧ୍ୟକ୍ଷ ପଦ ହାତେଇଲା ବିଜେଡି ସମର୍ଥିତ ପ୍ରାର୍ଥୀ। ବିଜେପିର ସମର୍ଥିତ ପ୍ରାର୍ଥୀ କବ୍ଜା କଲେ ଖଲିକୋଟ ଅଧ୍ୟକ୍ଷ ଓ ବୌଦ୍ଧ ହରଭଙ୍ଗା ବ୍ଲକର ଉପାଧ୍ୟକ୍ଷ ପଦ। ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ହଙ୍ଗାମା। ଭୁବନେଶ୍ୱର ଇଡି ଅଫିସ ଘେରିଲା କଂଗ୍ରେସ। ବିନା ମୁଖିଆରେ ହାତର ଶକ୍ତି ପ୍ରଦର୍ଶନ। ଗୋଟିଏ ମଞ୍ଚରେ ଏକାଠି ହେଲେ ସବୁ ନେତା, କ୍ୟାପ୍ଟେନ୍ ସାଜିଲେ ମୁକିମ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ, ଆସନ୍ତାକାଲି ସ୍ଥାନାନ୍ତର ହେବ ଆଲମିରା ଓ ସିନ୍ଧୁକ। ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ଆସିଲା ମାର୍ଗଦର୍ଶିକା। ରାତ୍ର 2ଟାରୁ ହେବ ଦ୍ୱାରଫିଟା, ଦିନ 1ଟାରୁ ସାଧାରଣ ଦର୍ଶନ ବନ୍ଦ। ହେଲେ ମିଳିବ ମହାପ୍ରସାଦ। ସ୍ଥାନାନ୍ତର ପ୍ରକ୍ରିୟାରେ ସାମିଲ ହେବେ 29 ଜଣ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲା, ସୁପ୍ରିମକୋର୍ଟ କହିଲେ ପ୍ରବଳ ରାଜନୀତି କରୁଛନ୍ତି ବିଜେପି ଓ ତୃଣମୂଳ କଂଗ୍ରେସ। କାମରେ ଯୋଗ ଦେବାକୁ ଡାକ୍ତରଙ୍କୁ ଦେଲେ ନିର୍ଦ୍ଦେଶ। ସୁରକ୍ଷା ଯୋଗାଇ ଦେବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କହିଲେ। ମହାରାଷ୍ଟ୍ର ବଦଲାପୁର ନାବାଳିକା ଅସଦାଚରଣ ମାମଲା, ପୋଲିସ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଲେ ବମ୍ବେ ହାଇକୋର୍ଟ। କହିଲେ, କାହିଁକି ପଦକ୍ଷେପ ନେବାରେ ହେଲା ବିଳମ୍ବ? ପୋଲିସ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ ସୃଷ୍ଟି ହେଲା ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି। ପୋଲାଣ୍ଡରୁ ରୁଷିଆ, ୟୁକ୍ରେନ୍ ଓ ପାଶ୍ଚାତ୍ୟ ଦେଶଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱତନ୍ତ୍ର ବାର୍ତ୍ତା। ଯୁଦ୍ଧ କ୍ଷେତ୍ରରେ ହୋଇପାରିବନି କୌଣସି ବିବାଦର ସମାଧାନ। କାଲି ଟ୍ରେନ୍ରେ ପୋଲାଣ୍ଡରୁ ୟୁକ୍ରେନ୍ ଯିବେ ମୋଦି। ଗଞ୍ଜାମ ଜିଲ୍ଲା ଚିକିଟିରେ ମଦ ମୃତ୍ୟୁ ପରେ ଏବେ ଜୋର ଧରିଛି ରାଜନୀତି। ଗ୍ରାଉଣ୍ଡକୁ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିବା ବେଳେ ଏମକେସିଜିର ଅସୁସ୍ଥ ଲୋକଙ୍କୁ ଭେଟିଛନ୍ତି ଅବକାରୀ ମନ୍ତ୍ରୀ। ବିଷାକ୍ତ ମଦ ପିଇ ଲୋକଙ୍କର ଜୀବନ ଯିବା ପରେ ଚିକିଟି ବ୍ଲକ ଜେନାପୁର ଓ କରବାଲୁଆରେ ସରଜମିନ ତଦନ୍ତ କରିଛନ୍ତି ବିଜେଡିର ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଧାୟକ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ମଦ ପିଇ ପ୍ରାଣ ହରାଇଥିବା ଜେନାପୁରର ଲୋକନାଥ ବେହେରାଙ୍କର ଘରେ ପହଞ୍ଚି ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ ଟିମ୍ ଏବଂ ପୂର୍ବତନ ମନ୍ତ୍ରୀ ଉଷା ଦେବୀ ଲୋକନାଥଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଥିଲେ। ଏହାପରେ ମୃତକ ଜୁର ବେହେରାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ ବିଜେଡିର ଟିମ୍। ବିଜେଡି ଟିମ୍ ଅଭିଯୋଗ କରିଛି ଯେ ରାଜ୍ୟରେ ନୂଆ ସରକାର ଆସିବା ପରେ ବିଷାକ୍ତ ମଦ ବିକ୍ରି ବୃଦ୍ଧି ପାଇବାରେ ଲାଗିଛି। ସେପଟେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ପହଞ୍ଚି ବିଷାକ୍ତ ମଦ ପିଇ ଅସୁସ୍ଥ ଥିବା ଲୋକଙ୍କର ଚିକିତ୍ସା କଥା ବୁଝିଥିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ବିଷାକ୍ତ ମଦ ଘଟଣା ପରେ ତିନି ଜଣ ବିଭାଗୀୟ ଅଧିକାରୀଙ୍କୁ ବଦଳି କରାଯାଇଛି। ଚୋରା ମଦ କାରବାର ରୋକିବା ନିମନ୍ତେ ସରକାର ସବୁ ପଦକ୍ଷେପ ନେଉଛନ୍ତି। ସେହିପରି ଯେଉଁମାନେ ବିଷାକ୍ତ ମଦ ବିକ୍ରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ମଦ ମୃତ୍ୟୁକୁ ନେଇ ବିଧାନସଭାରେ ବି ଉଠିଛି ଝଡ଼। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ଅବକାରୀ ମନ୍ତ୍ରୀ ଇସ୍ତଫା ଦେବାକୁ ଦାବି କରିଛି ବିଜେଡି। ଏହାପରେ ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେଡି ବିଧାୟକ। ସେପଟେ କଂଗ୍ରେସ କହିଛି, ଉଭୟ ବିଜେଡି ଓ ବିଜେପିର ପୃଷ୍ଠପୋଷକତାରେ ମଦ କାରବାର ଚାଲିଥିଲା। ସରକାର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ।
ପରିସ୍ଥିତି ଦୁର୍ଭାଗ୍ୟଜନକ। ଗରିବ ଲୋକମାନେ ସମସ୍ତେ ସଫର କରିଛନ୍ତି, ଦେହାନ୍ତ ହେଇଛି। ଅତି ଗରିବରୁ ଗୁରୁବା ଲୋକ ସେମାନେ ଏବଂ ଆମେ ସରଜମିନ ତଦନ୍ତ କରି ସମସ୍ତ ବିଷୟ ଉପରେ ଆମେ ନଜର କରିଛୁ।
ଘଟଣା ବାବଦରେ ସରକାର ତାଙ୍କର ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। କଠୋରରୁ କଠୋର ପଦକ୍ଷେପ ଏ ଦିଗରେ ନିଆଯିବ। କେବଳ ଏଇଠି ନୁହେଁ, ସମଗ୍ର ରାଜ୍ୟରେ ବି ଯାହା ଯେତେ କଠୋର ପଦକ୍ଷେପ ନିଆଯାଇପାରିବ, ସେ ବାବଦରେ ଆମେ ନେବାକୁ ତାର ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ତାକୁ କାର୍ଯ୍ୟାନ୍ୱୟନ ବି କରାଯିବ।
କୁଆଡ଼େ ତାଙ୍କ ନୀତି ନୈତିକତା ଯାଉଛି? ଏପର୍ଯ୍ୟନ୍ତ କାହିଁକି ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି? ଆମେ ଦାବି କରୁଛୁ, ନୈତିକତା ଦୃଷ୍ଟିରୁ ଅବକାରୀ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଏ ମଦ ମୃତ୍ୟୁର ତଦନ୍ତ ରିପୋର୍ଟ ଗୃହରେ ପ୍ରକାଶ କରନ୍ତୁ।
ବିଜୁ ଜନତା ଦଳ, ବିଜେପି ଦଳର ଯେଉଁ ନେତାମାନେ ଅଛନ୍ତି, ସେମାନେ ମଦ ମାଫିଆଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଏଇଟା ଆଗରୁ ବି ପ୍ରମାଣ ହେଇଛି। ଏ ପରିପ୍ରେକ୍ଷୀରେ ଜଣେ ମନ୍ତ୍ରୀ ତାଙ୍କର ରିଜାଇନ୍ ବି ଦେଇଥିଲେ।
ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଅମୂଳକ, କାରଣ ସତର ସାମ୍ନା କରିବାକୁ ନ ଡରି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଗୋଟେ ହାସ୍ୟାସ୍ପଦ କଥା। ତେଣୁ ଗୋଟେ ନୂଆ ସରକାର ଆସିଛି, ତାର କାର୍ଯ୍ୟ କରିବାକୁ ତାକୁ ଦିଆଯାଉ। କଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ସମୟ
ଭିଜିଲାନ୍ସ ରେଡ୍ ପରେ ଏବେ ପଦାକୁ ଆସୁଛି ଢେଙ୍କାନାଳ ଫରେଷ୍ଟ ରେଞ୍ଜ ଅଫିସର ବିଭୁଦାନନ୍ଦ ମିଶ୍ରଙ୍କର ଗୋଟିଏ ପରେ ଗୋଟିଏ କଳା କାରନାମା। ଦୁର୍ନୀତି ଅର୍ଜିତ ଅର୍ଥରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି ବିଭୁଦାନନ୍ଦ। କେବଳ ସମ୍ପତ୍ତି ଯେ ଠୁଳ କରିଛନ୍ତି ତା ନୁହେଁ, ବରଂ ନିଜ କ୍ଷମତାର ଅପବ୍ୟବହାର କରି ମୟୂର ଭଳି ବନ୍ୟଜନ୍ତୁଙ୍କୁ ବେଆଇନ ଭାବରେ ରଖିଛନ୍ତି ଏବଂ ନିଜ ଫାର୍ମ ହାଉସ୍କୁ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଜଙ୍ଗଲ ମଧ୍ୟ କାଟିଛନ୍ତି। କଟକ ଆଠଗଡ଼ ରାହାଙ୍ଗୋଳରେ ଫାର୍ମ ହାଉସ୍ କରିଛନ୍ତି ବିଭୁଦାନନ୍ଦ। ଜଣେ ରେଞ୍ଜର ହୋଇ ନିଜେ ଫାର୍ମ ହାଉସ୍ରେ ରଖିଛନ୍ତି ମୟୂର। ଗୋଟିଏ କି ଦୁଇଟି ନୁହେଁ, ଚାରୋଟି ମୟୂର ପାଳିଥିଲେ ଜଙ୍ଗଲ ବାବୁ। ଯେଉଁ ଅବସ୍ଥାରେ ମୟୂରମାନଙ୍କୁ ରଖିଛନ୍ତି ତାହା ବି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। 6 ଫୁଟରେ 4 ଫୁଟ ଓସାର କୋଠରରେ ଆବଦ୍ଧ କରାଯାଇଥିଲା ଜାତୀୟ ପକ୍ଷୀକୁ। ଘରେ ମୟୂର ରଖିବା କେବଳ ଦଣ୍ଡନୀୟ ଅପରାଧ ନୁହେଁ, ଏଥିରେ ଜାମିନ ମଧ୍ୟ ମିଳିବ ନାହିଁ। ଏକଥା ରେଞ୍ଜର ବାବୁଙ୍କୁ ଭଲ ଭାବରେ ଜଣା। ମାତ୍ର ଆଇନ ଜାଣି ମଧ୍ୟ ସେ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ। କେବଳ ମୟୂର ନୁହନ୍ତି, ନିଜ ଫାର୍ମ ହାଉସ୍ରେ ରଖିଛନ୍ତି 20ରୁ ଉର୍ଦ୍ଧ୍ୱ ପ୍ରଜାତିର ଦେଶୀ ଓ ବିଦେଶୀ ପକ୍ଷୀ। ଫାର୍ମ ହାଉସ୍କୁ ବିଦ୍ୟୁତ୍ ଆଣିବାକୁ ବେଆଇନ ଭାବରେ ଜଙ୍ଗଲ କାଟିଛନ୍ତି ମିଶ୍ରବାବୁ। ଗୋଟିଏ କି ଦୁଇଟି ନୁହେଁ, ବରଂ ଶତାଧିକ ଶାଳ ଗଛ କାଟି ନିଜ ଫାର୍ମ ହାଉସ୍କୁ ଲାଇନ୍ ନେଇଛନ୍ତି ଏହି ଲାଞ୍ଚୁଆ ଅଧିକାରୀ। ଆଦିବାସୀ ଜମିକୁ ବି ହଡ଼ପ କରିଛନ୍ତି। ଅମାପ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି ବିଭୁଦାନନ୍ଦ ମିଶ୍ର। ଭୁବନେଶ୍ୱରରେ ଦାମୀ ଫ୍ଲାଟ୍, ବହୁତଳ କୋଠା ରହିଛି। ହାଇଦ୍ରାବାଦରେ ବି ଦୁଇଟି ଫ୍ଲାଟ୍ ଠାବ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଓ ଢେଙ୍କାନାଳରେ 8ଟି ପ୍ଲଟ୍, ଆଠଗଡ଼ରେ ଫାର୍ମ ହାଉସ୍, 4,13,000 ନଗଦ ଟଙ୍କା, 40 ଲକ୍ଷ ବ୍ୟାଙ୍କ ଜମା, 300 ଗ୍ରାମର ସୁନା ଗହଣା, ଗୋଟିଏ ହୀରା ହାର ଠାବ କରିଛି ତଦନ୍ତକାରୀ ଟିମ୍। ଟଏଲେଟ୍ ଫ୍ଲସ୍ରେ ଲୁଚାଇ ରଖିଥିଲେ ପୁଳା ପୁଳା ଟଙ୍କା।
ସେମାନେ ହେଉଛନ୍ତି ୱାଇଲ୍ଡ ବାର୍ଡ଼ସ୍, ତାଙ୍କର ହ୍ୟାବିଟାଟ୍ ହେଉଛି ଜଙ୍ଗଲରେ। ଆମେ ମୟୂର ଏମିତି ରଖିବାଟା ଲ ଏଗେନଷ୍ଟରେ। ଯେଉଁମାନେ ରଖନ୍ତି ବି ତାଙ୍କୁ ବେଲ୍ ହୁଏନି, ନନ୍ ବେଲେବୁଲ୍ ଜେଲ୍ ଆଣ୍ଡ ଜୋରିମାନା ବି ଦେବାକୁ ପଡ଼େ। ମୟୂର ଏମିତି ରଖିବାଟା ଟୋଟାଲି ଉଚିତ।
ଆମ ପୋଖରୀକି ଆସିଥିଲୁ ଗାଧୋଇବା ପାଇଁ। ଆମେ ଦେଖିଲୁ ଗଛ କଟା ହେଉଛି। ତାପରେ ଏ ଭାଇଙ୍କି ମୁଁ ଡାକିଲି, ମୁଁ କହିଲି ଭାଇ ଏଠି କ'ଣ ଗଛ ଆମର କଟା ହେଉଛି, ଆମ ଶାଳବଣୀ ଗଛ ନା କିଏ କାଟୁଛି, ଚାଲ ଯିବା ଦେଖିବା। ଆମେ ଦେଖିବାକୁ ଆସିଲା ବେଳକୁ ତାଙ୍କର ଲୋକ ଲଗେଇକି ସିଏ ଗଛ କଟା ଆରମ୍ଭ କଲେଣି। ଶାଳ ଗଛ ଜବରଦସ୍ତ କରି ଗଛ କାଟି ଦେଇକି ତାପରେ ଲାଇନ୍ ଟାଣି ନେଲେ।
ଆଜ୍ଞା ମୂଳରୁ କାହାକୁ 20,000 ଟଙ୍କା ଦେଲେ ଆଜ୍ଞା, ସେ ଆଉ ଜାଗା ନେଲେନି ନା କିଛି ନାହିଁ। ଶେଷରେ ଆଜ୍ଞା ମୋର ଜାଗାରେ 22 ଗୁଣ୍ଠ ଅଧେ ଜାଗାରେ ଆଜ୍ଞା ବିଲ ଭିତରେ ଆଜ୍ଞା ବାଡ଼ କରିଛି, ହୁଡ଼ା ଭାଙ୍ଗି ମୋ ବିଲରୁ ଆଜ୍ଞା 7 ଗୁଣ୍ଠ ଅଧେ ଜାଗା ମାଡ଼ି ବସିକି ରଖିଛନ୍ତି।
ସିମ୍ ବକ୍ସ ଅପରାଧ ପଛରେ ବାଂଲାଦେଶୀ ଅପରାଧୀଙ୍କର ହାତ। ଢାକାରେ ବସି ଓଡ଼ିଶାରେ ସିମ୍ ବକ୍ସ ଅପରେଟ୍ କରୁଥିବା ଆସଦୁର ଜମାନର ଫଟୋ ଜାରି କରିଛି କମିଶନରେଟ୍ ପୋଲିସ। ପ୍ରଥମ ଥର ପାଇଁ ଆସଦୁର ଜମାନର ଫଟୋ ଜାରି କରିଛି ପୋଲିସ। ପୋଲିସ କମିଶନର କହିଛନ୍ତି ଯେ ଭୁବନେଶ୍ୱର, କଟକ ଓ ରାଞ୍ଚିରୁ ଠାବ ହୋଇଥିବା ସିମ୍ ବକ୍ସକୁ ଢାକାରୁ ସ୍ମାର୍ଟ ସୁଇଚ୍ ଜରିଆରେ କଣ୍ଟ୍ରୋଲ କରୁଥିଲା ଆସଦୁର। ଗିରଫ ରାଜୁ ମଣ୍ଡଳକୁ ନିର୍ଦ୍ଦେଶ ଦେଉଥିଲା ଆସଦୁର। ଆସଦୁରକୁ ଧରିବା ପାଇଁ ଇଣ୍ଟରପୋଲ ସହାୟତା ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। ଏପଟେ ସିମ୍ ବକ୍ସ ଅପରେସନର ଡେମୋ ଦେଖାଇଛି ଅଭିଯୁକ୍ତ ରାଜୁ ମଣ୍ଡଳ। ଟେଲିକମ୍ ବିଭାଗର ବରିଷ୍ଠ ଅଧିକାରୀ ଓ ପୋଲିସ ଆଗରେ ଏ ଡେମୋ ଦେଖାଇଛି ରାଜୁ। ସିମ୍ ବକ୍ସକୁ କେମିତି ଆସେ କଲ୍, କେଉଁ କେଉଁ ନେଟୱାର୍କରୁ ଆସେ, କୋଡିଂ ଓ ଡିକୋଡିଂ କେମିତି ହୁଏ ତାହା କହିଛି ଅଭିଯୁକ୍ତ ରାଜୁ ମଣ୍ଡଳ। ଟେଲିକମ୍ ସିକ୍ୟୁରିଟି ୱିଙ୍ଗର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଓଡ଼ିଶାରେ ମୋଟ 4ଟି ଅପରେଟର କାମ କରନ୍ତି। ସିମ୍ ବକ୍ସରୁ ଜବତ ସିମ୍ ଗୁଡ଼ିକ କେଉଁ ଅପରେଟରଙ୍କ ପାଖରୁ ଆସିଛି ତାର ଯାଞ୍ଚ ହେବ। ସିଜ୍ ସିମ୍ ଗୁଡ଼ିକର ନମ୍ବର ସବୁ ପୋଲିସ ମଗାଯାଇଛି। କୌଣସି ଅପରେଟରଙ୍କର ଭୂମିକା ସନ୍ଦେହଜନକ ହେଲେ ସିମ୍ ପିଛା 50,000 ଟଙ୍କା ଫାଇନ୍ କଟାଯିବ। ଜବତ ସିମ୍ କାର୍ଡ ମଧ୍ୟରୁ 600 ସିମ୍ କାର୍ଡ ସିଡିଆର୍ ତଥ୍ୟକୁ ବି ଯାଞ୍ଚ କରୁଛି ପୋଲିସ। ଗିରଫ ରାଜୁ ମଣ୍ଡଳକୁ ଦ୍ୱିତୀୟ ଥର ପାଇଁ 7 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟଙ୍କ ପାଖରେ ଆବେଦନ କରିଛି ପୋଲିସ।
ଆସାଦୁରର ଇନଷ୍ଟ୍ରକ୍ସନରେ ସେ ତାର ଯେହେତୁ କଟକ ଭୁବନେଶ୍ୱରରେ ସେଟଅପ୍ ବେଳେ ସେ ଦେଖିଥିଲା, ସେ ନିଜେ ସେଟଅପ୍ କରିଥିଲା on the guidance from Asadur. ଆସାଦୁରରୁ ଆମେ ତାର ଡିଟେଲ୍ସ ପାଇବାରେ ସକ୍ଷମ ହେଇଛୁ। ତାର ଫଟୋ ବି ମିଳିଛି ଏବଂ ସେ ନିଜେ ଗୋଟେ ସଫ୍ଟୱେୟାର କମ୍ପାନୀ କରିଥିଲା। ତାର ଓନର ନିଜେ ଭୁବନେଶ୍ୱର ଯେଉଁ ସେଟଅପ୍ କରିଥିଲା, ପ୍ଲସ୍ ରାଞ୍ଚିରେ ଯେଉଁ ସେଟଅପ୍ ହେଇଥିଲା, ସେଥିରେ ଦୁଇଟା ସ୍ମାର୍ଟ ସୁଇଚ୍ ମଧ୍ୟ ମିଳିଛି, ଯେଉଁଟାକୁ ଆସାଦୁର ଢାକାରୁ ରହିକି କଣ୍ଟ୍ରୋଲ କରୁଥିଲା। ସିବିଆଇ ଥ୍ରୁରେ, ଇଣ୍ଟରପୋଲ ଥ୍ରୁରେ ଗିରଫ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ।
हम इसे पता करेंगे कि हमारा किस किस ऑपरेटर से था, कैसे उनको सिम मिला और उन्होंने कैसे उनको इशू किया, उस पर हम कार्रवाई करने की कोशिश करेंगे। हाँ, जिस ऑपरेटर से सिम इशू हुआ है उनसे हम पूछेंगे कि भाई आपने ये इतने इतने सारे सिम जो है कैसे कैसे आपने बांटा था, किस पॉस के थ्रू बांटा था, पॉइंट ऑफ सेल कौन था, क्या था, वो हम लोग भी कोशिश करेंगे पता करने का। सिम में तो नंबर लिखा नहीं रहता है, मोबाइल नंबर, तो वो मांगेंगे सबसे, उसके बाद हमको एक लिस्ट भेजेंगे, डिटेल भेजेंगे, तो वो अपने अपने तरीके से कार्रवाई करेंगे, हम अपने तरीके से कार्रवाई करेंगे। ये सिम जो है इस ऑपरेटर का है, तो कैसे दिया, क्या दिया, वो हम लोग भी खोजेंगे। तो हमें उनको लिस्ट भेजना है, वही हमारी बात हुई उनसे।
ରାଜ୍ୟସଭା ଉପନିର୍ବାଚନ ପ୍ରାର୍ଥୀତ୍ୱକୁ ନେଇ ଲାଗି ରହିଛି ଛକାପଞ୍ଝା। ଆସନ ଗୋଟିଏ ଥିବାବେଳେ ମଇଦାନ ଅଛନ୍ତି ଦୁଇ ଦୁଇ ଜଣ ପ୍ରାର୍ଥୀ। ଏହି ଦୁଇ ଜଣ ପ୍ରାର୍ଥୀ ପୁଣି ବିଜେପି କ୍ୟାମ୍ପ ରହିଥିବା ବେଳେ ଉଭୟଙ୍କ ପ୍ରାର୍ଥୀତ୍ୱ କାଏମ ରହିଛି। ଦଳୀୟ ଟିକେଟରେ ମମତା ମହାନ୍ତ ପ୍ରାର୍ଥୀ ହୋଇଥିବା ବେଳେ ସ୍ୱାଧୀନ ଭାବରେ ନାମାଙ୍କନ ଭରିଛନ୍ତି ଜଗନ୍ନାଥ ପ୍ରଧାନ। ତେବେ ନିର୍ବାଚନ ମଇଦାନରେ ଦୁଇ ଜଣଙ୍କ ମଧ୍ୟରୁ କିଏ ରହିବେ ଓ କିଏ ଓହରିବେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଦୁହିଁଙ୍କ ଭିତରୁ କେହି ଜଣେ ନାମାଙ୍କନ ପ୍ରତ୍ୟାହାର କରିବେ ନିଶ୍ଚୟ। ତେବେ କିଏ ସେ, ତାକୁ ନେଇ ରାଜ୍ୟ ବିଜେପି କ୍ୟାମ୍ପରେ ଟୁପୁର ଟାପୁର ଚାଲିଥିଲେ ମଧ୍ୟ ଦଳର କୌଣସି ନେତା ସ୍ପଷ୍ଟ ମତ ରଖୁନାହାନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ବିଜେପି ପାଇଁ ଉଭୟ ମମତା ଓ ଜଗନ୍ନାଥ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ରାଜ୍ୟସଭା ଓ ପରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ ମମତା, ଯାହା ବିଜେଡିକୁ ଦେଇଥିଲା ଶକ୍ତ ଧକ୍କା। ତେଣୁ ମମତାଙ୍କୁ ପୁନର୍ବାର ରାଜ୍ୟସଭା ପଠାଇ ଏକ ବଡ଼ ବାର୍ତ୍ତା ଦେବା ପାଇଁ ବିଜେପି ଯୋଜନା କରୁଥାଇପାରେ ବୋଲି କୁହାଯାଉଛି। ସେପଟେ ଜଗନ୍ନାଥ ପ୍ରଧାନ ହେଉଛନ୍ତି ଦଳର ଜଣେ ଟାଣୁଆ ନେତା ଓ ସଂଗଠକ। ଜଗନ୍ନାଥ ପ୍ରଧାନଙ୍କ ପଛରେ ବିଜେପିର ଏକ ପ୍ରଭାବଶାଳୀ ଗୋଷ୍ଠୀର ଲବି ରହିଥିବାରୁ ତାଙ୍କୁ ରାଜ୍ୟସଭା ପଠାଯିବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେଉନି। ଦୁଇ ବିଜେପି ନେତାଙ୍କ ମଧ୍ୟରୁ ଜଣଙ୍କୁ ନାମାଙ୍କନ ପ୍ରତ୍ୟାହାର କରିବାକୁ ଥିବାରୁ ଦଳୀୟ ଟିକେଟରେ ପ୍ରାର୍ଥୀ ହୋଇଥିବା ମମତା ମହାନ୍ତଙ୍କୁ ରଖି ଜଗନ୍ନାଥଙ୍କୁ ଆଉଟ୍ କରିପାରେ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ରାଜ୍ୟସଭା ପ୍ରାର୍ଥୀତ୍ୱକୁ ସନ୍ଦେହ ଦୃଷ୍ଟିରୁ ଦେଖିଛି ବିରୋଧୀ ବିଜେଡି। କିନ୍ତୁ ବିଜେଡିକୁ ପାଲଟା କଟାକ୍ଷ କରି ପ୍ରସଙ୍ଗରୁ ଓହରି ଯାଇଛନ୍ତି ରାଜ୍ୟସଭା ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଏପ୍ରିଲ 3 ତାରିଖରେ ହେବ ନିର୍ବାଚନ।
ଏଥିରେ ଦଳ ଭିତରେ କିଛି ଦ୍ୱନ୍ଦ୍ୱ ବା ବିଭେଦ ନାହିଁ, ଗୋଷ୍ଠୀ ବିବାଦ ନାହିଁ। ଦେଇଥିଲେ ଯେଉଁମାନେ 10 ଜଣ ବିଧାୟକ ଦସ୍ତଖତ, ସେ ଦସ୍ତଖତ କରିଥାନ୍ତେ? କେବେ କରିନଥାନ୍ତେ। ଦଳ ଏକ ଅଛି ଏବଂ ଦଳରେ ଯାହା କରାଯାଇଛି କେନ୍ଦ୍ରୀୟ ନିର୍ଦ୍ଦେଶରେ ଇଙ୍ଗିତରେ ହିଁ କରାଯାଇଛି। କାଳେ ସ୍କ୍ରୁଟିନରେ କିଛି ପ୍ରଶ୍ନ ଉଠିବେ, କେଉଁଠି ଦସ୍ତଖତ ଛାଡ଼ିଦେବେ, କେଉଁଠି କ'ଣ କରିଥିବେ, କ'ଣ ହେଇଥିବ କିଏ ଜାଣିଛି। ସେ ପ୍ରଶ୍ନକୁ ଦୃଷ୍ଟିରେ ରଖିକି ଇଏ ଡମି ଜଣେ ପ୍ରାର୍ଥୀ ଦିଆହେଇଛି।
ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ସେ ସ୍ପଷ୍ଟ କରନ୍ତୁ ତାଙ୍କର ନିଜର ପ୍ରାର୍ଥୀ ଉପରେ, ଦଳୀୟ ପ୍ରାର୍ଥୀ ଉପରେ ଭରସା ଅଛି କି ନାହିଁ, ଅସୁରକ୍ଷିତ ମନେ କରୁଛନ୍ତି କି ନାହିଁ ଏବଂ ବିଶ୍ୱାସ ଅଛି କି ନାହିଁ। ଯଦି ତାଙ୍କ ବିରୁଦ୍ଧରେ ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତାହା ତାଙ୍କ ଦଳୀୟ ସ୍ୱୀକୃତି ନାହିଁ, ତାହେଲେ ତାଙ୍କୁ ସେ ନିଲମ୍ବିତ କରିବେ କି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ କଥା ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶାବାସୀଙ୍କ ଆଗରେ ପ୍ରକାଶ କରନ୍ତୁ। ନହେଲେ ଆମେ ଧରିନେବୁ ତାଙ୍କର ଦଳ ଭିତରେ ବର୍ତ୍ତମାନ ଭରସା ବିଶ୍ୱାସର ସଙ୍କଟ ସୃଷ୍ଟି ହେଇଛି।
କୌଣସି ଅଭିଯୋଗ ଆଣିବାର ଆବଶ୍ୟକତା ନାହିଁ। ବିରୋଧୀ ବୁଝିପାରିନାହାନ୍ତି, ତେଣୁକରି ଅଭିଯୋଗ ଆଣୁଛନ୍ତି। ନୂଆ ସରକାର ଆସିଲା, ନୂଆ ଷ୍ଟ୍ରାଟେଜିରେ କାମ ହେବ। ଆଉ କ'ଣ ସେ 24 ବର୍ଷ ଷ୍ଟ୍ରାଟେଜିରେ କାମ ହେବ ନା କ'ଣ?
ରାଜ୍ୟରେ ଚାରୋଟି ବ୍ଲକରେ ହୋଇଛି ଉପନିର୍ବାଚନ। ତିନୋଟି ବ୍ଲକ ଅଧ୍ୟକ୍ଷ ଏବଂ ଗୋଟିଏରେ ଉପାଧ୍ୟକ୍ଷ ନିର୍ବାଚନ ହୋଇଥିଲା। ଦୁଇଟି ଆସନରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ନିର୍ବାଚିତ ହୋଇଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀ ଗୋଟିଏ ଆସନରେ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ପଦବୀକୁ ବିଜେପି ସମର୍ଥିତ ପ୍ରାର୍ଥୀ ଦଖଲରେ ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅଧ୍ୟକ୍ଷ ହୋଇଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ କୁମାରୀ ଦାସ। ପୂର୍ବରୁ ଏଠାରେ ବିଜେଡି ସମର୍ଥିତ ପ୍ରାର୍ଥୀ ଦୈତାରୀ ବେହେରା ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ପଞ୍ଚାୟତ ସମିତି ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ ଗୁପ୍ତ ପ୍ରସାଦ ଝାଙ୍କର। ସେ ବିଜେପି ସମର୍ଥିତ ପ୍ରାର୍ଥୀ ତୃପ୍ତିରଞ୍ଜନ ମାଝୀଙ୍କଠାରୁ 9 ଖଣ୍ଡ ଭୋଟରେ ବିଜୟ ହାସଲ କରିଛନ୍ତି। ରାୟଗଡ଼ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଥିବାବେଳେ ଏହି ଫଳାଫଳ ବିଜେପିକୁ ଧକ୍କା ଦେଇଛି। ସେପଟେ କିନ୍ତୁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଅଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ ସାବିତ୍ରୀ ପ୍ରଧାନ।
କାରଣ ସାବିତ୍ରୀଙ୍କ ବିରୋଧରେ କେହି ନାମାଙ୍କନ ଭରି ନଥିଲେ। 2024 ନିର୍ବାଚନରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ବିଜେଡିରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ ସାବିତ୍ରୀ, କିନ୍ତୁ ନିର୍ବାଚନ ହାରିଯାଇଥିଲେ। ତେଣୁ ଏଠାରେ ଉପନିର୍ବାଚନ ହୋଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ଭାବରେ ବିଜେପି ସମର୍ଥିତ ପ୍ରାର୍ଥୀ କାହ୍ନୁଚରଣ ନାଥ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଜଣ ଏଠାରେ ସବୁ ବିକାଶ, ରାସ୍ତାଘାଟ ଆଉ ପଞ୍ଚାୟତ, ଲୋକସଭା ଆଉ ବିଜୁଳି, ପାଣି ଆଉ ରୋଡ଼ ଭତ୍ତା।
ଧନ୍ୟବାଦ ଦେବି ମୋତେ ଯିଏ ମୋତେ ଆଶୀର୍ବାଦ ଦେଇଛନ୍ତି, ମୋର ସମିତି ସଭ୍ୟା, ତା ସଙ୍ଗେ ସଙ୍ଗେ ରାଇଘର ବ୍ଲକର ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତେ ମୋତେ ଭରପୁର ସହଯୋଗ କରୁଛନ୍ତି। ତାଙ୍କର ସହଯୋଗରେ ଆଜି ମୁଁ ୱିନ୍ ହେଇଛି।
ବିଜୁ ଜନତା ଦଳ ଏପରି ଏକ ଦଳ, ଏକମାତ୍ର ଦଳ ଯିଏକି ସବୁବେଳେ ସଦା ସର୍ବଦା ଲୋକଙ୍କ ସାଥିରେ ନେଇକି, ସାଧାରଣ ଲୋକଙ୍କ ସାଥିରେ ଚାଲନ୍ତି, ଲୋକମାନଙ୍କ ସାଙ୍ଗରେ ଦୁଃଖ ସୁଖରେ ଠିଆ ହୁଅନ୍ତି। ସମସ୍ତଙ୍କ ପାଖରେ, ମହାପ୍ରଭୁଙ୍କ ନିକଟରେ, ବାସୀଙ୍କ ନିକଟରେ ମୁଁ ଚିରଋଣୀ।
କିଛି କଥା।
ସବୁ ରାସ୍ତାରେ ବିଛେଇ ହେଇଯିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସ୍ୱପ୍ନକୁ ମିଳିବ ବାସ୍ତବତାର ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ। ସବୁ ରାସ୍ତାରେ ବିଛେଇ ହେଇଯିବ ନୂଆ ରଙ୍ଗ। ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ।
ବିନା ମୁଖିଆରେ ରାଜଧାନୀରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ରାଜରାସ୍ତାରେ ଗର୍ଜିଲେ କଂଗ୍ରେସ ନେତା ଓ କର୍ମୀ। ହିଣ୍ଡେନବର୍ଗ ରିପୋର୍ଟ ପ୍ରସଙ୍ଗରେ ଭୁବନେଶ୍ୱରରେ ଇଡି ଅଫିସ ଘେରାଉ କରିଛି ରାଜ୍ୟ କଂଗ୍ରେସ। ଦଳ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ମନିଟର ସାଜିଥିଲେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ, ଯେଉଁଥିରେ ସାମିଲ ହୋଇଥିଲେ ଛାତ୍ର, ଯୁବ ଓ ମହିଳା କଂଗ୍ରେସ। ସମସ୍ତେ ଏକାଠି ଆନ୍ଦୋଳନକୁ ଓହ୍ଲାଇଥିଲେ। କଂଗ୍ରେସ ଅଭିଯୋଗ କରିଛି ଯେ ହିଣ୍ଡେନବର୍ଗ ରିପୋର୍ଟ କହୁଛି ସେବି ଅଧ୍ୟକ୍ଷ ତାଙ୍କର ସ୍ୱାମୀଙ୍କର ଆଦାନୀ ଗ୍ରୁପରେ ସେୟାର ରହିଛି, ଯାହାଫଳରେ ସେୟାର ମାର୍କେଟ ପ୍ରଭାବିତ ହେଉଛି, ଯାହାର ଜେପିସି ତଦନ୍ତ କରିବାକୁ ଦାବି କରିଛି ଦଳ। ଘେରାଉ ବେଳେ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିବା ସହିତ ଇଡିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି ଦଳ। ସିଆର୍ପି ଛକରୁ ଏକାମ୍ର ଯିବା ରାସ୍ତାରେ ମଞ୍ଚ କରି ପ୍ରତିବାଦ କରିଥିଲା କଂଗ୍ରେସ। ଏହାପରେ ଇଡି ଅଫିସ ଘେରାଉ ପାଇଁ ଯାଇଥିଲା। ତେବେ ରାସ୍ତାରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଶତାଧିକ କର୍ମୀ ଓ କିଛି ନେତାଙ୍କୁ ଅଳ୍ପ ସମୟ ଅଟକ ରଖିଥିଲା ପୋଲିସ। ଏହି ସଭା ଆୟୋଜନ ବେଳେ ପ୍ରତିବାଦ ଭିତରେ ବଳ ଗୋଟାଇଛି କଂଗ୍ରେସ। କର୍ମୀଙ୍କୁ ଦେଖି ନେତା ମଧ୍ୟ ବେଶ ଉତ୍ସାହିତ ଥିଲେ।
ହିଣ୍ଡେନବର୍ଗ ରିପୋର୍ଟ ଅନୁସାରେ କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଦାନୀ ସାଙ୍ଗରେ ଏବଂ ତା ଉପରେ କୌଣସି ଇନକ୍ୱାରି ନାହିଁ, କୌଣସି କମିଟି ବସା ହେଇନାହିଁ। ୟା ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଇଡି ଅଫିସ ସମ୍ମୁଖରେ ଆଜି ବିକ୍ଷୋଭ କରାହେଉଛି, ଚେତାବନୀ ଦେବା ପାଇଁ ସରକାରଙ୍କୁ ଯେ ଆମେ ସରକାରୀ ଅନୁଷ୍ଠାନ ଲଗେଇ ଅନ୍ୟାୟ ବିରୁଦ୍ଧରେ ଲଢୁଥିବା ଲୋକଙ୍କ ମୁହଁ ବନ୍ଦ କରିପାରିବ ନାହିଁ।
वो कांग्रेस में वो क्षमता है, लेकिन अगले 5 साल बैठना नहीं है घर में, रोड पे निकलना है, संघर्ष करना है। और उस संघर्ष का जो शुरुआत है, आज मैं मुकीम जी और पूरे स्टीयरिंग कमेटी और जितने भी वरिष्ठ नेतागण हैं, हमारा विधायकगण, सभी डिस्ट्रिक्ट प्रेसिडेंट, सभी को मैं धन्यवाद देना चाहता हूं कि यहीं से शुरुआत होगी, यहीं से ब्यूगल बजेगा कि अब भारतीय जनता पार्टी को उखाड़ फेंकने का काम हम उड़ीसा से शुरू करेंगे।
ଷ୍ଟକ୍ ମାର୍କେଟକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରି ବର୍ତ୍ତମାନ ଅଦାନୀ ତାର ସାମ୍ରାଜ୍ୟର ବିସ୍ତାର କରିଛି ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସରକାର ଆଜି ଯେଉଁଭଳି ଭାବରେ ସେବିର ଅଧ୍ୟକ୍ଷା ଯେଉଁଭଳି ଭାବରେ ଲୁଟ୍ କରିଛନ୍ତି ଏବଂ ମରିସସରେ ଏ ପଇସାକୁ ନେଇକି ଲଗେଇଛନ୍ତି।
ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଆସନ୍ତାକାଲି ତୃତୀୟ ଥର ପାଇଁ ଖୋଲାଯିବାକୁ ଯାଉଛି। ଏଥର ଏସ୍ଓପି ଅନୁସାରେ ଶ୍ରୀମନ୍ଦିର ଭିତର ଓ ବାହାର ରତ୍ନଭଣ୍ଡାରରେ ଥିବା ଖାଲି ଆଲମିରା ଓ ସିନ୍ଦୁକଗୁଡ଼ିକ ସ୍ଥାନାନ୍ତର କରାଯିବ। ଏନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ ଏସ୍ପି, ପୂର୍ତ୍ତ ବିଭାଗ ଓ କୋଠ ସୁଆଁସିଆଙ୍କୁ ଚିଠି କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଲେଖାଅଛି ଯେ 23 ତାରିଖରେ ବାହାର ଓ ଭିତର ରତ୍ନଭଣ୍ଡାରରେ ଥିବା ଖାଲି ଆଲମିରା ଏବଂ ସିନ୍ଦୁକଗୁଡ଼ିକ ସ୍ଥାନାନ୍ତରଣ କରାଯିବ। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ବା ଏସ୍ଓପି ଅନୁସାରେ ଏହି ସ୍ଥାନାନ୍ତରଣ ପ୍ରକ୍ରିୟା ଅନୁଷ୍ଠିତ ହେବ। ଖାଲି ଆଲମିରା ଏବଂ ସିନ୍ଦୁକଗୁଡ଼ିକୁ ଭିତର ଓ ବାହାର ରତ୍ନଭଣ୍ଡାରରୁ ସ୍ଥାନାନ୍ତର କରାଯାଇ ଶ୍ରୀମନ୍ଦିର ପରିସରରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମ୍ ନିକଟସ୍ଥ ଏକ ଗୃହରେ ସୁରକ୍ଷିତ ରଖାଯିବ। ସମୁଦାୟ 29 ଜଣ ଏହି ସ୍ଥାନାନ୍ତର ପ୍ରକ୍ରିୟାରେ ସାମିଲ ହେବାକୁ ଥିବାବେଳେ 14 ଜଣ କୋଠ ସୁଆଁସିଆ, ଜଣେ ଇଲେକ୍ଟ୍ରିସିଆନ୍, 11 ଜଣ ଶ୍ରମିକ, ଭଣ୍ଡାର ମେକାପ, ତଡ଼ଉକରଣ ଆଦିଙ୍କ ସହିତ ପୁରୀ ଏସ୍ପି ଓ ଶ୍ରୀମନ୍ଦିର ପ୍ରଶାସନର କର୍ମକର୍ତ୍ତା ରହିବେ। ଶ୍ରୀଜୀଉଙ୍କ ନୀତିକାନ୍ତି ବା ସେବା ପୂଜାରେ ବ୍ୟାଘାତ ନ କରି ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ଆବଶ୍ୟକ ସମୟ ଦେବା ଲାଗି ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଆସନ୍ତାକାଲି ବିଶେଷ ନୀତି ନିର୍ଘଣ୍ଟ ଅନୁସାରେ ଦିନ 1ଟାରୁ ସ୍ଥାନାନ୍ତର କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ପଟେ ଉକ୍ତ ସମୟରେ ପ୍ରସ୍ଥାନ କରିପାରିବେ। ରାତ୍ର 2ଟାରୁ ଦ୍ୱାରଫିଟା ଓ ସକାଳ 7ଟାରୁ 8ଟା ଭିତରେ ସକାଳ ଧୂପ ଓ ଦିନ 1ଟା ଭିତରେ ଦ୍ୱିପ୍ରହର ଧୂପ ସରିବା ପରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
ଭିତର ରତ୍ନ ଭଣ୍ଡାରର ଯେଉଁ ସବୁ ସ୍ଥାନାନ୍ତର କରାଯାଇଥିବା ସମସ୍ତ ଅଳଙ୍କାର ସ୍ଥାନାନ୍ତରିତ କଲା ପରେ ସେ ଯାହା ସବୁ କଣ୍ଟେନର୍ସ ଅଛି, ଲୁହା ସିନ୍ଦୁକ କୁହନ୍ତୁ, କାଠ ସିନ୍ଦୁକ କୁହନ୍ତୁ, ଆଲମିରା କୁହନ୍ତୁ, ଯାହା ବି ସବୁ ଅଛି, ତାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବ ମ୍ୟୁଜିୟମକୁ। ତା ପାଇଁ ବି ଆମର ପ୍ରସ୍ତୁତି ବୈଠକ ଆସିଛି। ମାର୍ଗଦର୍ଶିକା ଆମ ହାତକୁ ଆସିଲା ପରେ ଆମେ ଗୋଟେ ସମସ୍ତ ବୈଠକ କରିଥିଲୁ। ସେଥିରେ ଯେଉଁ ଆମର ବିଭିନ୍ନ ପୂର୍ବ ସମୟରେ ଯେଉଁ ଆମର ଆପ୍ରୁଭ ଟିମ୍ ଅଛି, ସେମାନେ ପୁନର୍ବାର କାଲି ଏଣ୍ଟର କରିବେ। ତତ୍ସହିତ ଯେହେତୁ ମୁଖ୍ୟତଃ ଆମର ଯେଉଁ ଦୁଇଟି ଲୁହା ସିନ୍ଦୁକ ଅଛି, ସେମାନେ ବହୁତ ହେଭି ଅଛି, ତ ତା ଉପରେ ବି ଟେକ୍ନିକାଲ ଏକ୍ସପର୍ଟିଜ ଆମେ ତାଙ୍କୁ ହେଲ୍ପ ସିକ୍ କରିଛୁ, କେମିତି ସୁରୁଖୁରୁ ଭାବରେ, ଯେହେତୁ ମନ୍ଦିରର ନୀତିକ୍ରାନ୍ତି ବି ଚାଲିଥାଏ ଏବଂ କାଲି କିଛି ସମୟ ପାଇଁ ଆମର ଯେମିତି 2ଟା ଅପରାହ୍ନ 2 ଘଣ୍ଟିକା ସମୟ ପରଠୁ କିଛି ସମୟ ପାଇଁ ଆମର ଭକ୍ତଙ୍କ ଦର୍ଶନ ସ୍ଥଗିତ ରହିବ। ଭିତର ଆଉ ବାହାର ରତ୍ନଭଣ୍ଡାର ଉଭୟ ତାର ଯାହା ବି କଣ୍ଟେନର୍ସ ଅଛି ସିଫ୍ଟିଂ ହବ। ଯେହେତୁ ସିଫ୍ଟିଂ ପରେ ହିଁ ଏଏସ୍ଆଇ ତାକୁ ମୁଆଇନା କରିକି ଯୋଉ ଆଗାମୀ ପଦକ୍ଷେପ ଅଛି ଏସ୍ଓପିରେ, ଯେ ଆମର ମଡର୍ଣ୍ଣ ଟେକ୍ନୋଲୋଜି ନେଇକି ସ୍କାନିଂ ଏବଂ ତା ପରବର୍ତ୍ତୀ ସମୟରେ ମରାମତି କାର୍ଯ୍ୟ, ସେଟା ଏଇଟା ସମ୍ପନ୍ନ ହେଲା ପରେ ହିଁ ସେଟା ହେଇପାରିବ।
କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ବର୍ଷିଲେ ସୁପ୍ରିମକୋର୍ଟ। ବିଜେପି ଓ ତୃଣମୂଳ କଂଗ୍ରେସ ପ୍ରବଳ ରାଜନୀତି ଚଳାଇଥିବା କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ପରସ୍ପର ବିରୋଧରେ ପଏଣ୍ଟ ସ୍କୋର କରିବାକୁ ଉଭୟ ଦଳ ପ୍ରବଳ ରାଜନୀତି ଚଳାଇଛନ୍ତି। ବହୁତ ହୋଇଗଲାଣି ରାଜନୀତି, ଏବେ ତାହା ବନ୍ଦ ହେବା ନିହାତି ଦରକାର ବୋଲି ଶୁଣାଣି ବେଳେ ଖଣ୍ଡପୀଠ କହିଛନ୍ତି। ଶୁଣାଣି ବେଳେ ମାମଲାର ତଦନ୍ତ କରୁଥିବା ସିବିଆଇ ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲା। ସେଭଳି ଆରଜିକର ହସ୍ପିଟାଲ ଭଙ୍ଗାରୁଜା ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲେ ପଶ୍ଚିମବଙ୍ଗ ସରକାର। ଶୁଣାଣି ବେଳେ ସିବିଆଇ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା ଏବଂ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରକୁ ଅଙ୍ଗୁଳି ଉଠାଉଥିବା ଲୋକଙ୍କ ଅଙ୍ଗୁଳି କାଟି ଦିଆଯିବ ବୋଲି ପଶ୍ଚିମବଙ୍ଗ ସରକାରଙ୍କର ଜଣେ ମନ୍ତ୍ରୀ କହିଥିବା କୋର୍ଟରେ କହିଥିଲେ ସଲିସିଟର ଜେନେରାଲ ତୁଷାର ମେହଟା। ସେପଟେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ "ବୁଲେଟ୍ସ will be fired" ମନ୍ତବ୍ୟକୁ କୋର୍ଟରେ ଅବଗତ କରାଇଥିଲେ କପିଲ ସିବଲ, ଯାହାକୁ ନେଇ ପ୍ରବଳ ରାଜନୀତି ଚାଲିଥିବା କଥା କହିଛନ୍ତି ସୁପ୍ରିମକୋର୍ଟ। ଡାକ୍ତରଙ୍କ ସୁରକ୍ଷା ନେଇ ସୁପ୍ରିମକୋର୍ଟ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି। ସାରା ଦେଶରେ ଡାକ୍ତରଙ୍କ ସୁରକ୍ଷା ପାଇଁ ଗାଇଡଲାଇନ୍ ନୁହେଁ, ନିର୍ଦ୍ଦେଶ ଜାରି କରିବେ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ତେଣୁ କୋଲକାତା ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ଡାକ୍ତରଙ୍କ ବିରୋଧରେ କିଛି ବି ପଦକ୍ଷେପ ନ ନେବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାର ଖଣ୍ଡପୀଠ। ଡାକ୍ତରମାନେ ତୁରନ୍ତ କାମରେ ଯୋଗଦେବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆନ୍ଦୋଳନ ଯୋଗୁଁ କୌଣସି ରୋଗୀ ଯେମିତି ପ୍ରଭାବିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ଡାକ୍ତରମାନଙ୍କୁ କୁହାଯାଇଛି। ଡାକ୍ତର ଓ ଆଇନଜୀବୀ ସାଧାରଣ ଲୋକଙ୍କର ଜୀବନ ଓ ସ୍ୱାଧୀନତା ପାଇଁ କାମ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଡାକ୍ତର କିମ୍ବା ବିଚାରପତିଙ୍କର ଆନ୍ଦୋଳନ କରିପାରିବେ ନାହିଁ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି।
In the application, we also mentioned that the violence which takes place and had taken place in the future, past, present, that has happened against the resident doctors. Most of the violence takes place against the resident doctors. So that is why we want a one person representation from the RDA.
So that is why we have filed the application before the court.
Doctor लोगों को काम पे लौटना चाहिए। देखिए, लाखों गरीबों हॉस्पिटल में जाते हैं, वो लोग हैरास्ड हो रहे हैं। अभी इन्वेस्टिगेशन है सीबीआई के हाथ में और केस देख रहे हैं सुप्रीम कोर्ट। तो अभी क्यों आपका ये आप काम पे क्यों नहीं हो?
ଦୁଇ ନାବାଳିକାଙ୍କ ପ୍ରତି ହୋଇଥିବା ଅସଦାଚରଣକୁ ନେଇ ମହାରାଷ୍ଟ୍ର ପୋଲିସ ଉପରେ ବର୍ଷିଲେ ବମ୍ବେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ରେବତୀ ମୋହିତ ଦେରେ ଏବଂ ଜଷ୍ଟିସ୍ ପୃଥ୍ୱୀରାଜ ଚଭନଙ୍କ ଖଣ୍ଡପୀଠ ବଦଲାପୁର ପୋଲିସ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଘଟଣା ଜଣାପଡ଼ିବା ପରେ ପରେ କାହିଁକି ସ୍କୁଲ କର୍ତ୍ତୃପକ୍ଷ ଥାନାରେ ରିପୋର୍ଟ କଲେ ନାହିଁ ଏବଂ କାହିଁକି ପୋଲିସ ତୁରନ୍ତ ଆକ୍ସନ ନେଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଖଣ୍ଡପୀଠ। ଅସଦାଚରଣର ଶିକାର ହୋଇଥିବା ଦୁଇ 4 ବର୍ଷିଆ ନାବାଳିକା ସାହସ କରି ମୁହଁ ଖୋଲିଲେ, କିନ୍ତୁ ପୋଲିସ କିମ୍ବା ସ୍କୁଲ କର୍ତ୍ତୃପକ୍ଷ ଯେଉଁଭଳି ସମ୍ବେଦନଶୀଳତା ଦେଖାଇବା କଥା ତାହା ଦେଖାଇ ନାହାନ୍ତି। ଯୌନ ନିର୍ଯାତନା, ବିଶେଷ କରି ନାବାଳିକାଙ୍କ କ୍ଷେତ୍ରରେ ଯୌନ ନିର୍ଯାତନାକୁ ପୋଲିସ ଅତି ସମ୍ବେଦନତାର ସହିତ ନେବା କଥା। ତୁରନ୍ତ ସେମାନଙ୍କ ବୟାନ ରେକର୍ଡ କରି ଆକ୍ସନ ମୋଡକୁ ଓହ୍ଲାଇବା କଥା ପୋଲିସ। କିନ୍ତୁ ବଦଲାପୁର ମାମଲାରେ ସେଭଳି କାହିଁକି ହୋଇନାହିଁ ବୋଲି ପୋଲିସକୁ ପ୍ରଶ୍ନ କରିଛନ୍ତି ବମ୍ବେ ହାଇକୋର୍ଟ। ପୀଡ଼ିତାଙ୍କ ବୟାନ ରେକର୍ଡ ଏବଂ କେସ୍ ରୁଜୁରେ ବିଳମ୍ବ ହିଁ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କଲା ବୋଲି କହିଛନ୍ତି ଖଣ୍ଡପୀଠ। ପୀଡ଼ିତା ନାବାଳିକାଙ୍କର ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ହିଁ ପୋଲିସ ମାମଲା ରୁଜୁ କରିଥିଲା, ଯାହା ପୋଲିସ ଉପରେ ଲୋକଙ୍କ ଭରସା ଓ ବିଶ୍ୱାସକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କଲା ବୋଲି କହିଛନ୍ତି ଜଷ୍ଟିସ୍ ଦେରେ ଏବଂ ଚଭନଙ୍କ ଖଣ୍ଡପୀଠ। ଗତ 13 ତାରିଖରେ ବଦଲାପୁର ଏକ ଇଂରାଜୀ ମାଧ୍ୟମ ସ୍କୁଲରେ ଦୁଇ ଜଣ 4 ବର୍ଷିଆ ନାବାଳିକାଙ୍କୁ ସଫେଇ କର୍ମଚାରୀ ଅକ୍ଷୟ ସିନ୍ଦେ ଅସଦାଚରଣ କରିଥିଲେ। ପରିବାର ଲୋକଙ୍କଠାରୁ ଅଭିଯୋଗ ମିଳିବା ପରେ ମଧ୍ୟ 3 ଦିନ ବିଳମ୍ବରେ ଅର୍ଥାତ୍ 16 ତାରିଖରେ ପୋଲିସ ମାମଲା ରୁଜୁ କରିଥିଲା। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ପ୍ରଥମରୁ ଶାନ୍ତି ଏବଂ ଆଲୋଚନାର କଥା କହି ଚାଲିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲାଣ୍ଡରେ ମଧ୍ୟ ସେ ସମାନ କଥା ଦୋହରାଇଛନ୍ତି। ଯୁଦ୍ଧଭୂମିରେ କୌଣସି ବିବାଦର ସମାଧାନ ହୋଇନାହିଁ କି ହେବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ୟୁକ୍ରେନ୍, ରୁଷିଆ ଏବଂ ପାଶ୍ଚାତ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଘୋର ଚିନ୍ତା ବ୍ୟକ୍ତ କରିଛନ୍ତି ମୋଦି। ପୋଲାଣ୍ଡ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟସ୍କଙ୍କ ସହିତ ଆଲୋଚନା ବେଳେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ ଭଳି ସଙ୍କଟଜନକ ପରିସ୍ଥିତିରେ ନିରୀହ ଜନତା ବଳି ପଡ଼ୁଛନ୍ତି, ଏହା କେବେ ବି ମାନବ ଜଗତ ପାଇଁ ଭଲ ନୁହେଁ ବୋଲି କହିଛନ୍ତି ମୋଦି। ଆଲୋଚନା ଏବଂ କୂଟନୈତିକ ଜରିଆରେ ଶାନ୍ତି ଫେରାଇ ଆଣିବାକୁ ସେ ଅପିଲ କରିଛନ୍ତି। ଏଭଳି ପଦକ୍ଷେପକୁ ଭାରତ ଏବଂ ତାର ମିତ୍ର ରାଷ୍ଟ୍ର ସ୍ୱାଗତ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତୃତୀୟ ଦିନ ପୋଲାଣ୍ଡ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ସେଠାକାର ଭାରତୀୟ ସମୁଦାୟଙ୍କୁ କରିଛନ୍ତି ସମ୍ବୋଧନ। ଶୁକ୍ରବାର ସେ ପୋଲାଣ୍ଡରୁ ୟୁକ୍ରେନ୍ ଯିବେ। ବିମାନ ବଦଳରେ ଟ୍ରେନ୍ରେ ଯିବେ ସେ। ରାଜଧାନୀ କିଭ୍ରେ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ସହିତ କରିବେ ଆଲୋଚନା। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 900 ଦିନ ପୂରିଥିବା ବେଳେ ୟୁକ୍ରେନ୍କୁ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଗସ୍ତ। ମଙ୍ଗଳବାର ପୋଲାଣ୍ଡ ରାଜଧାନୀ ୱାରସରେ ପହଞ୍ଚିଥିଲେ ମୋଦି। 45 ବର୍ଷ ପରେ ପୋଲାଣ୍ଡକୁ ଯାଇଛନ୍ତି ଭାରତୀୟ ପ୍ରଧାନମନ୍ତ୍ରୀ। 1979ରେ ସେତେବେଳର ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଶେଷ ଥର ପାଇଁ ପୋଲାଣ୍ଡ ଯାଇଥିଲେ।
साथियों, भारत बुद्ध की विरासत वाली धरती है। और जब बुद्ध की बात आती है तो जो युद्ध नहीं, शांति पर विश्वास करती है। और इसलिए भारत इस रीजन में भी स्थायी शांति का एक बड़ा पैरोकार है। भारत का मत एकदम साफ है, ये युद्ध का युग नहीं है।